ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତ ସକାଳୁ ସକାଳୁ ମମି ତାର ପଳେଇଛି ମେଡ଼ିକାଲ, ମାନେ ଡେଣ୍ଟିଷ୍ଟଙ୍କ ପାଖକୁ ଯାଇଛି। କାମ ଅଛି, ଶାଳପଡ଼ା ଯେଉଁ ଡେଣ୍ଟିଷ୍ଟ ଅଛନ୍ତି, ମାନେ ପ୍ରାଇଭେଟ୍ କ୍ଲିନିକ୍, ସେଇଠିକି ଯାଇଛି ଦେଖେଇବା ପାଇଁ ଭାଇ ସାଙ୍ଗର। ଆଉ ଘରେ ଖାଲି ବାବା ଆଉ ମୁଁ ଏବେ ଅଛୁ ଘରେ। ତ ମୁଁ ସବୁ ବ୍ରସ୍ ଫ୍ରସ୍ କରିକି ପୁରା ବସିଛି। ଦେଖାଯାଉ ମମି ତାର କେତେବେଳେ ଆସୁଛି, କ'ଣ କରୁଛି କ'ଣ ନାହିଁ, ସେଇ ହିସାବରେ ଖାଇବା ପିଇବା ଟିକେ ବନେଇବା। ବାବାଙ୍କର ଭଜା ଫଜା ବନା, ବାବା ତାଙ୍କର ନେଇକି ଯିବେ, ସ୍କୁଲ ନେଇକି ଯିବେ, ଖାଇକି ଯିବେ। ସେଥିପାଇଁ ବସିକି ଦେଖିବା ମମି ତାର କେତେବେଳେ ଆସୁଛି କ'ଣ ନାହିଁ। ମମି ତାର ଗଲାଣି, 6:30 ବେଳକୁ ଗଲାଣି। ଏବେ ଆସି ପାଖାପାଖି ଟାଇମ୍ 8ଟା ଭଳିଆ ଟାଇମ୍ ଆସିକି ହେଲାଣି। ସେତେବେଳେ ମୁଁ ଜଷ୍ଟ ଉଠିଲି ନା, ଆଉ ମମି ଯେଉଁ ଗଲା, ଆଉ ମୋତେ ଭିଡ଼ିଓ କରିବା ପାଇଁ ଆଉ ଏତେ ମାନେ ନଜର ନାହିଁ। ଆଉ ସେଇଥିପାଇଁ ଏବେ ଯାଉଛି କ'ଣ ଟିକେ ଦେଖି ଟିକେ ଖାଇଦେବା। ଖାଇସାରିକି ତାପରେ ଅଲଗା କ'ଣ ଭଜାଭଜି ପାଇଁ କ'ଣ ପାଇଁ କଟାକଟି କରିବା, ପରିବା କ'ଣ କରିବା। ବର୍ତ୍ତମାନ ପାଇଁ ଯାଇ ଟିକେ ଖାଇଦେବା। ଆଉ ଆମ ଗୁଡୁର କଥା ଟିକେ ବୁଝିବା, ଗୁଡୁକୁ ଟିକେ ଖାଇବାକୁ ଦେବା। ଏବେ ମୁଁ ଯାଏ, ମୋ କାମ ଟିକେ ଏବେ ଟିକେ ଫାଷ୍ଟ ଟିକେ ମୁଁ ସାରିଦିଏ। ଏବେ ମୁଁ ନେଇ ଆସିଛି ମୋର ଗୋଟେ କଦଳୀ ଆଉ ମୋର ବ୍ରେଡ଼୍, ତ କେକ୍ ଆଉ କଦଳୀ। ସକାଳୁ ସକାଳୁ ମୋର ଏଇଟା ହିଁ ଆଜି ଟିଫିନ୍, କଦଳୀ ଆଉ କେକ୍ ଖାଇଦେବା। ଖାଇକି ଯାଇକି ଭଜା ଭଜି ପାଇଁ ରେଡ଼ି କରିବା। ସାଙ୍ଗମାନେ, ଏବେ ଆମର କରେଣ୍ଟ କଟା ହେଇଛି। ଏଥିପାଇଁ କରେଣ୍ଟ କଟା ହେଇଛି ହେଉଛି ଆମର ଏବେ ଯେଉଁ ଆମର ଆର୍ଥିଂ ହେବ ଆଉ ଆମର ମିଟର ବକ୍ସଟା ଗୋଟେ ସାଇଡ଼୍ରେ ଅଛି, ସେଟା ଆଉ ଗୋଟେ ସାଇଡ଼୍କୁ ଚେଞ୍ଜ ହେବ। ସେଥିପାଇଁ ଆମର ଇଲେକ୍ଟ୍ରିସିଆନ୍ ଆସିକି କାମ କରୁଛନ୍ତି। ଏବେ ଆମର ଏବେ କାମ ଚାଲିଛି ଆଉ ସେଥିପାଇଁ ଆମର ଏବେ ମେନ୍ ସୁଇଚ୍ରୁ ଇଲେକ୍ଟ୍ରି ମାନେ କଟା ହେଇଛି, ମାନେ ମେନ୍ ସୁଇଚ୍ ଏବେ ପଡ଼ିଛି, ସେଥିପାଇଁ ଆମର ନାହିଁ କରେଣ୍ଟ ନାହିଁ। ଅନ୍ଧାରେ ଅନ୍ଧାରେ ସବୁ ରୋଷେଇବାସ କରିବାକୁ ପଡ଼ୁଛି। ଆଳୁ ଫାଳୁ ସବୁ ସିଝେଇକି ପୁରା ରେଡ଼ି ହଉ, ତରକାରୀ ହେବ ବୋଲି। ଆଉ ଏଠି କୋବି ବି ସବୁ କଟା ହେଇକି, ଏଇଠି କୋବି ଫୋବି ସବୁ କଟା ହେଇକି ଅଛି, ତରକାରୀ ହେବ। ସେଥିପାଇଁ ସେ ପରିବା ଫରିବା କାଟିକି ମୁଁ ପୁରା ମସଲା ଟିକେ ଛଡ଼ଉଥିନି। ଆଉ ଏବେ ତ ଆଜି ତ ଗ୍ରାଇଣ୍ଡିଙ୍ଗ କରିହେବନି, ଯାଇ ତ ଶିଳରେ ବାଟିକି ଆଣିତେ ପଡ଼ିବ। ମସଲା କରେନି ଆଉ ଗ୍ରାଇଣ୍ଡିଙ୍ଗ କେମିତି ହେବ? ସେଥିପାଇଁ ଯାଇକି ଶିଳରେ ବାଟିକି ଆଣିତେ ପଡ଼ିବ। ଅନ୍ଧାରରେ ବସିକି ଆପଣମାନେ ଦେଖିପାରୁଥିବେ କରେଣ୍ଟ ନାହିଁ, ଯାହା ଖାଲି ଝରକାଟା ଖୋଲା ଅଛି ବୋଲି ଯାହା ଟିକେ ଖାଲି ଲାଇଟ୍ ଆସୁଛି। ଏବେ ବସିକି ମୋର ମସଲା ଫସଲା ବି ଛଡ଼ଉଥିଲି, ଏ କ'ଣ ହେଲା, ମୋ ଆଙ୍ଗୁଠି କଟିକି କ'ଣ ହେଇଛି ଏଇଠି। ଏଇଟା ଆଗରୁ ଟିକେ ଏଇଠି କଟିଥିଲା, ଏଇ ଜାଗାଟା କଟିଥିଲା ଟିକେ ଆଗରୁ, ମାନେ ବଥା ଥିଲା, ମାନେ ଶୁଖିଥିଲାନି ସେଇଟା। ସେଇ ଜାଗାରେ ପନିକିଟା ଆହୁରି ବାଜିଗଲା, ଆହୁରି ବାଜିଗଲା। କେମିତି ହେଇଛି, ବ୍ଲଡ଼ ଫ୍ଲଡ଼ ବାହାରିକି ସବୁ, କି ଅବସ୍ଥା ମୋର। ଭାରି କାଟୁଛି, ଭାରି ପୋଡ଼ୁଛି, କ'ଣ କରିବୁ ତ ଅବସ୍ଥା। ଯେଉଁ ଜାଗାଟା ହେଇଥିଲା, ବଥା ଥିଲା, ଖଣ୍ଡିଆ, ପୁଣି ସେଇ ଜାଗାରେ ହିଁ ହେଲା। ଏମିତି ଅବସ୍ଥା। କଷ୍ଟ ମଷ୍ଟେ ସବୁ କାମ କରିବାକୁ ପଡ଼ୁଛି। ଆଉ କ'ଣ କରିବା ସାଙ୍ଗମାନେ, ନ କଲେ ତ ନହେବ। ସେଥିପାଇଁ ଏଇ ଅବସ୍ଥାରେ ବି କାମ କରିବାକୁ ପଡ଼ୁଛି। ହାତ ଖଣ୍ଡିଆ ହେଇକି ସୁଦ୍ଧା ବ୍ଲଡ଼ ବାହାରିକି ବି କରିବାକୁ ପଡ଼ୁଛି ମୋତେ। ଆପଣ ଜାଣିପାରୁଥିବେ ମାନେ ଏଇଠୁ ଯେ ମୁଁ କେତେ ବଡ଼ ଗୋଟେ କାମିକା ପିଲା। ଆପଣମାନେ ଏଇଠୁ ଗେସ୍ କରିପାରୁଥିବେ ମୁଁ କେତେ ବଡ଼ ଗୋଟେ କାମିକା ପିଲା ଆଉ କାମ ମାନେ କେଉଁ କେଉଁ ମାତ୍ରାରେ ସବୁ କରୁଛି। ଗଲା ଶେଷ। ଏଠି ଆମର ହେଇଛି କୋବି ଆଳୁ ତରକାରୀ, କୋବି ଆଳୁ ତରକାରୀ। ଆଉ ହେଇଛି ଆମର ଆଜି ଖାଇବା ସବୁଠୁ ଗୋଟେ ବଢ଼ିଆ ଖାଇବା। ଇଏ ହେଉଛି ଆମର ବାଇଗଣ, ଟମାଟୋ, ବଢ଼ି, କଞ୍ଚା ଲଙ୍କା, ରସୁଣ ଏସବୁ ପକେଇ ଛେଚା ହେଇଛି। ବାଇଗଣ ଟମାଟୋ ପୋଡ଼ା ହେଇକି ବଢ଼ି ପକେଇ ସବୁ ଛେଚା ହେଇଛି। ଏଇଟା ସବୁଠୁ ସ୍ପେଶାଲ୍ ଖାଇବା। ମୋତେ ଏ ଖାଇବାଟା ବହୁତ ଭଲ ଲାଗେ। ଆଉ ଏଇଠି ଆମର ହେଇଛି ପୋଟଳ ଆଳୁ ଭଜା। ଆଉ ଏଠି ତ ମମିର ତ ରୁଟି ଅଛି। ଆଉ ପରେ ଆମ ପ୍ରିୟାଂଶୁ ଆଜି ଆସିଛି ତା ମାମୁଁ ଘରୁ ନା ତାର ମାଉସୀ ଘରୁ। ମାଉସୀ ଘରୁ ଯାଇଥିଲା। ମାଉସୀ ଘରୁ ଯାଇକି ଏତେ ଦିନ ପରେ ଆସିଛି। ଆସିକି ଆମ ଘରୁ ଟିକେ ଆସିଛି ବୁଲିବ ବୋଲି, କିନ୍ତୁ ପିଲାଟିର କି ଅବସ୍ଥା ହେଇଛି, ସିଙ୍ଗାଣି, ଆଖିର ଲୁହ, କାନ୍ଦିକି କାନ୍ଦିକି ଅବସ୍ଥା। ନା ନା, କାହିଁ କାନ୍ଦୁଥିଲୁ ତୁ? କାହିଁ କାନ୍ଦୁଥିଲୁ? କାନ୍ଦିନୁ? ଏବେ ଆଖିରେ ତ ଲୁହ ଅଛି, କହୁଛି ନା ମୁଁ କାନ୍ଦି ନାହିଁ। ଆମ ପ୍ରିୟାଂଶୁ ନା ତୁ? ହସୁଛି, ଜାଣିଦେଲା ଜାଣିଦେଲା ବୋଲି ହସୁଛି। ନା ତ ଆମ ପ୍ରିୟାଂଶୁ ନା ତୁ? ପ୍ରିୟାଂଶୁ ନୁହେଁ ଆଉ କିଏ ତୁ? ତୁ ସାଇ, ତୁ ଧନ, ତୁ ନାଣ୍ଡୁଲି, ଆଉ ତାହେଲେ କିଏ ତୁ? ପୁଅ ନା ତୁ? ପୁଅ, ପୁଅ ନା? ଜାଣିକି ହସିକି ମନା କରୁଛି ନା ନା କହିକି। ଏବେ ଆସିଛି। ଆମର ଲିଚୁ ଟଙ୍ଗା ହେଉଛି ଯେଉଁ ଦିୱାଲି ପାଇଁ, ଏବେଠୁ ଆମ ଲିଚୁ ଟଙ୍ଗା ହେଉଛି। ଏଟାକୁ ଦେଖିକି କହୁଛି ମୁଁ ଲିଚୁ ଲାଗିବି। ମନେ କଲା, ତାକୁ ମନା କରା ହେଲା ବୋଲି କାନ୍ଦୁଛି। କାନ୍ଦିକି କେମିତିଆ ହେଉଛି ହେଇକି ମନେ କରୁଛି, ନା ନା ମୁଁ କାନ୍ଦିନି। ତାକୁ ଲାଜ ଲାଗୁଛି, ମନେ କରୁଛି, ନା ନା ମୁଁ କାନ୍ଦିନି, ମୁଁ କାନ୍ଦିନି। ତାହେଲେ ତ କାନ୍ଦିନି, ପୁରା ସିଙ୍ଗାଣି ଫିଙ୍ଗାଣି ତ ବୋଇଲାଣି ସବୁ ପାଇଁ ମନା କରୁଛୁ କ'ଣ? ହଉ, ଏଇଠି ବସ, ଏଇ ଖଟ ଉପରେ ବସ। ଆମର ଲିଚୁ ଟାଙ୍ଗିଲେ ଦେଖିବା, ହେଲା?
ଦେଖିବି।
ହଁ, ଆମେ ଦେଖିବା। ତୁ ଏଇଠି ବସତା, ଆମେ ଯିବା। ଖରା ହେଉଛି, ବାହାରେ ଯିବାନି, ହେଲା? ଆମ ମୁଣ୍ଡ ଫାଟିଯିବ। ଆମେ ଏଇଠି ବସି ଖାଲି ଖାଲି ଦେଖିବା, ହେଲା? ହେଇ ମମି ଆସିଲାଣି, ମମି ଆସିଲାଣି। ଆମେ ସବୁ ବସିକି ସବୁ ଦେଖିବା ଏଇଠି। ଏଇ ଦେଖ।
ଦେଖ, ଯା, ଏଇଠି ବସ। ଦେଖ, ତୋ ମୁହଁ ଦେଖାଯାଉନି, ଦେଖନି।
ସେ ଲିଚୁ ଲାଗିବ ବୋଲି ବ୍ୟସ୍ତ। ହଉ, ଯା ତୁ, ଯା ଯା ଯା। ବହୁତ ଦିନ ପରେ ଟିକେ ଛାତ ଉପରକୁ ଆଜି ଆସି ବୁଲିବା ପାଇଁ ନା। 15 ଦିନ ପାଖାପାଖି ତ ମୋ ଦେହ ପୁରା ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଆସିପାରିନଥିଲି ଛାତ ଉପରକୁ। ଆଜି ପୁରା 15-20 ଦିନ ହେବ ମୋ ଦେହ ପୁରା ଅସୁସ୍ଥ। ତା ଆଗରୁ ବି ମୁଁ ଆହୁରି ଆସିନି, 5-6 ଦିନ ଆଗରୁ, ପାଖାପାଖି 20-25 ଦିନ ଭଳିଆ ହେବ କି ମାସେ ପାଖାପାଖି ହେବ ବୋଧେ ମୁଁ ଆସିନି। ମମି ଆସେ, ମମି ଆସି ଗଛରେ ପାଣି ଫାଣି ଦେଇକି ଯାଏ, ଫୁଲ ଗଛରେ ସବୁ ପାଣି ଦେଇକି ଯାଏ, କିନ୍ତୁ ମୁଁ ଆହୁରି ଆସିନଥିଲି। ଏବେ ପାଖାପାଖି ପ୍ରାୟ ପାଖାପାଖି ମାସେ ଭଳିଆ ହେବ, ମାସେ ପରେ ମୁଁ ଆସିଛି ଛାତ ଉପରକୁ ଟିକେ ବୁଲିବା ପାଇଁ ଆଉ ଗଛରେ ପାଣି ଦେବା ପାଇଁ ବି ଆସିଛି। ଏ ଗଛ ସବୁ ମାନେ ଝାଉଁଳି ଗଲାଣି। ଏ ଗଛ ତ ଟିକେ ଯାହା ଟିକେ ଚଳିବ, ଟିକେ ଠିକ୍ଠାକ୍ ଅଛି। ଏଇ ଗଛ ଗୁଡ଼ା ଗୋଟେ ଦୁଇଟା ଲଙ୍କା ମନ୍ଦାର ବି ଫୁଟୁଛି, କୁନି କୁନି ଲଙ୍କା ମନ୍ଦାର, ଲଙ୍କା ମନ୍ଦାର ବି ଫୁଟିଛି, କୁନି କୁନି ଲଙ୍କା ମନ୍ଦାର ଠିକ୍ଠାକ୍ ଅଛି। କିନ୍ତୁ ସେପଟେ ଯେଉଁ ଗୋଲାପ ଫୋଲାପ ଗଛ ସବୁ ଲଗା ହେଇଥିଲା, ସେଗୁଡ଼ା ସବୁ ପୁରା ଶୁଖିଗଲାଣି। ଗୋଟା ତାକୁ ଟିକେ ପାଣି ଫାଣି ଦେଇଦେବା। ଆଉ ସେ ପୁଦିନା ଗଛ ଏଟା ବି ପୁରା ଝାଉଁଳିଗଲାଣି। ସେପଟ ପୁଦିନା ଗଛ ଠିକ୍ ଅଛି, କିନ୍ତୁ ଏପଟ ପୁଦିନା ଗଛଟା ପୁରା ଏଇ ଯେଉଁ ଏଇଠି ଅଛି, ଏ ପୁରା ଝାଉଁଳିଗଲାଣି ପୁଦିନା ଗଛ ଗୁଡ଼ା। ଆଉ ଘାସ ଫାସ ବି ସବୁ ହେଇଯାଇଛି, ତାକୁ ଟିକେ କ୍ଲିନ୍ କରିବା, କରିକି ପାଣି ଫାଣି ଦେଇକି ଯିବା। ଆଉ ଯଦି ବି ମୁଁ କ୍ଲିନ୍ ନ କରିପାରିଲି, ତାହେଲେ ଖାଲି ପାଣି ଦେଇକି ପଳେଇବି। ମମି ତାର ଆସିକିଲି ଆସିଲେ ତାର ସଫାସୁତୁରା କରିବ ଏଗୁଡ଼ା ସବୁ। ଆଉ ମମି ତାର ଆଣି ସବୁ ଲଗେଇଥିଲା ଏଗୁଡ଼ା ସବୁ ଫୁଲ ଗଛ। ଏଇଟା କ'ଣ ସେଇ ଗେଣ୍ଡୁ ମଣ୍ଡା, କିନ୍ତୁ ଏଗୁଡ଼ା ହେଲା ଭଳିଆ ମୋତେ କାହିଁ ଲାଗୁନି। ଏଇ ଫୁଲ ଗୁଡ଼ା ଏଠି ଲଗେଇଥିଲା, ଏଠି ସବୁ ଲଗେଇଥିଲା ଏ ଗେଣ୍ଡୁ, ଏ ମଣ୍ଡା, ଏଗୁଡ଼ା ମୋତେ କାହିଁ ଲାଗୁନି ଏଇଟା ହବ ହବ ବୋଲି। ଏଇଟା ସମସ୍ତ ଲୋକଙ୍କର ତ ହେଲାଣି, କିନ୍ତୁ ଆମର ହେଉନି। ତେଣୁ ମୋତେ ଲାଗୁନି କି ଯେ ଏଗୁଡ଼ା ହେବ ବୋଲି। ଖାଲି ବଡ଼ ମାନେ ଉପାଡ଼ି ଦେଇକି ଆଉ ଅଲଗା ଯେଉଁ କିଣା ଫୁଲ ଗଛ ଆଣି ଲଗେଇଦେଲେ ହେବ। ଏଗୁଡ଼ା ଖାଲି ବେକାର, ଖାଲି ଲଗେଇବା କଥା, ହେବନି। ସେଇଆ ବୋଧେ ଲାଗୁଛି ମୋତେ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଏଠି ଆମର ଦିୱାଲି ପାଇଁ ଆଜିଠୁ ସବୁ ଲଗା ହେଲାଣି ସବୁ ଲିଚୁ ହେଇଛି। ଏଠି ସବୁ ଆମର ଓହଳା ହେଇଛି ସବୁ ଲିଚୁ, ଏମିତି ଓହଳିଛି ସବୁ। କେବଳ ଏଇ ସାଇଡ଼ଟା ହିଁ ଆମର ଲିଚୁ ସବୁ ହେଇଛି। ଏଇ ସାଇଡ଼ଟା, ଏଇ ମାନେ ସେଇଠୁ ଆଉ ସେପଟ ଯାଏଁ ଏଗୁଡ଼ା ସବୁ ଲଗା ହେଇଛି। ଦୁଇଟା ଲିଚୁ ଲଗା ହେଇଛି, ଆଉ ଲଗା ହେଇନି। ଆଉ କାଲିକି ସେପଟ ସାଇଡ଼୍ ଲଗା ହେବ। ଆଉ ହେଉଛି ଲିଚୁ କାଲି କିଣା ହେଇକି ଆସିଥିଲା ଲିଚୁ ମାର୍କେଟରୁ। ବାବା ମୁଁ ଯାଇଥିଲୁ, କିଣିକି ଆଣିଥିଲି ଲିଚୁ ସବୁ। ଭଲ ଜଳୁଛି ଲିଚୁ ଗୁଡ଼ା। ଆମର ସେଦିନ ଛଣା ହେଇଥିଲା ପିଆଜି, ଆଜି ବି ପୁଣି ଛଣା ହେବ ପିଆଜି। ପିଆଜି ଛଣା ହେଇକି ଆଜି ଆମର ପିଆଜି ଛଣା ହେଇକି ଏଇଠି ଆଳୁ ସିଝା ବସିଛି। ପିଆଜି ଆଉ ଆଳୁ ତରକାରୀ ହେବ। ତେଲ ବି ଗରମ ହେଲାଣି, କାହିଁକିନା ଆମେ ସେଦିନ ସମସ୍ତେ ଖାଇଥିଲୁ ପିଆଜି ତରକାରୀ, କିନ୍ତୁ ମୋ ଭାଇ ଖାଇନଥିଲା। ସେଥିପାଇଁ ଏବେ ଆମର ପ୍ରସ୍ତୁତ ହେଉଛି ପିଆଜି ତରକାରୀ। ପିଆଜି ବନା ହେଇକି ପିଆଜି ତରକାରୀ ହେବ। ଦେଖାଯାଉ କେମିତି କ'ଣ ଲାଗୁଛି। ସେଦିନ ତ ଯାହା ଯେମିତି ଲାଗିଥିଲା, ଆଜି ଦେଖିବା କେମିତି କ'ଣ ଲାଗିବ। ତେଲଟା ଗରମ ହେଇନାହିଁ, ଆଉ ଟିକେ ଗରମ ହେବ ତେଲଟା ଜଣା ପଡ଼ୁଛି। ହଉ, ଆଉ ଏପଟେ ମୋ ମମି ତାର ବସିକି ଏଠି ଅଟା ତା ଚକୁଟିଲାଣି ରୁଟି ପାଇଁ, ଅଟା ଚକୁଟିଲାଣି। ମୋର ବସିକି ଏଇଠି କରୁଛି ତ ପିଆଜି ବନଉଛି, ତାପରେ ତରକାରୀ ହେବ। ଆଉ ପୁଅ ଟିକେ ମୋର ବନେଇ ଦେଉଛି ରୁଟି ଟିକେ। ମୁଁ ବନେଇଥାନ୍ତି, କିନ୍ତୁ ଆମ ପୁଅ ମୋ ପାଇଁ ଟିକେ ରୁଟି ବନେଇ ଦେଉଛି। କହିଲା, ଦିଦି ଦେ, ମୁଁ ତୋ ପାଇଁ ରୁଟି ବନେଇ ଦେଉଛି। ମୋତେ କଷ୍ଟ କରି ସବୁ ପିଆଜି ଫିଆଜି ବନେଇଛି ନା, ସେଥିପାଇଁ ସେ କଷ୍ଟ ସହିପାରିଲାନି ମୋ କଷ୍ଟଟା, ସେଥିପାଇଁ ମୋତେ ଟିକେ ହେଲ୍ପ କରୁଛି। ଆଉ ଟିକେ ରୁଟି ବନେଇ ଦେଉଛି। ଆଉ ଏଠି ଆଳୁ ତରକାରୀ ଫୁଟିଗଲାଣି, ଆଉ ଏଠି ପୁରା ପିଆଜି ବି ପୁରା ରେଡ଼ି। ସେଦିନ ତ ହେଇଥିଲା ମୋ ପିଆଜି ଗୁଲୁଗୁଲା, କିନ୍ତୁ ଆଜି ହେଇଛି ଠିକ୍ ପୁରା ପିଆଜି। ଦେଖନ୍ତୁ, ଆଜି ପୁରା ପରଫେକ୍ଟ ପୁରା ପିଆଜି।
କିନ୍ତୁ ସେଦିନ ମୋର ହେଇଯାଇଥିଲା ପିଆଜିଟା ଟିକେ ଗୁଲୁଗୁଲା ହେଇଥିଲା, କିନ୍ତୁ ଆଜି ପୁରା ପୁରା ପରଫେକ୍ଟ ପିଆଜି। ଆଉ ଝୋଳ ପୁରା ଫୁଟିଗଲାଣି, ଖାଲି ପିଆଜିକୁ ନେଇକି ଝୋଳ ଭିତରେ ପକେଇବା। ତାପରେ ରୁଟିଟା ପୁଅ ତାର ତ ବନଉଛି। ରୁଟି ହେଲା ପରେ ତାପରେ ଗରମା ଗରମ ପିଆଜି ଆଳୁ ତରକାରୀ ଆଉ ରୁଟିର ମଜା ନେବା ନା କ'ଣ ଧନ? ତୁ ଖାଇବୁ ନା ନାହିଁ? ଖାଇବୁ ତ? ତୋତେ ଭଲ ଲାଗେ ନା ପିଆଜି ନା ଭଲ ଲାଗେନି? ଭଲ ଲାଗେ ନା? ଓକେ, ତାହେଲେ ଖାଇବା। ଆଉ ତୁ ଯା ପଢ଼ୁ ଯା, ମୁଁ ବନେଇ ଦେଉଛି ରୁଟି। ହେଲା, ମୋର ତ ପିଆଜି କାମ ସରିଗଲା, ଏସବୁ ମୋର ତ ହେଇଗଲାଣି, ଖାଲି ପିଆଜି ଟିକେ ପଡ଼ିବ। ଏଥର ପଢ଼ିବୁ ଯା, ମୁଁ ବନେଇ ଦେଉଛି ରୁଟି। ତ ସାଙ୍ଗମାନେ, ଖିଆପିଆ ସରିଗଲା, ମୁଁ ଚାଲିଲି ଏବେ ଶୋଇବା ପାଇଁ। ରାତି ଆସିକି 10ଟା ପରେ ହେଲାଣି ଆଉ ନିଦ ବି ଆସିଲାଣି, ବହୁତ ଜୋରସେ ନିଦ ଆସିଲାଣି। କାଲି ସକାଳୁ ଉଠିକି ପୁଣି ଆଉ ଗୋଟେ ଡୋଜ୍ ଭ୍ୟାକ୍ସିନ୍ ନେଇତେ ପୁଣି ଯିବାର ଅଛି। ପୁଣି ଜଲ୍ଦି ଉଠିକି ପୁଣି ଯିବି ଭ୍ୟାକ୍ସିନ୍ ନେବା ପାଇଁ। ସେଥିପାଇଁ ମୁଁ ଯାଉଛି ଏବେ ଶୋଇପଡ଼ୁଛି। ଆଜି ପାଇଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ, କମେଣ୍ଟ ଦେବାକୁ ଜମା ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆମ ଭିଡ଼ିଓକୁ ପୁରା ଏନ୍ଜୟ କରିବେ। ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।